ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗାଁ ପାଖରେ ଥିବା ଧାନମଣ୍ଡଳଠାରେ ଅବସ୍ଥିତ ବିଶ୍ୱନାଥ ମଠରେ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଚାଲିବ ଯାତ୍ରା ଲଢ଼େଇ। କଳାକାରମାନଙ୍କ ମଧ୍ୟରେ ଚାଲିବ ଅଭିନୟର ପ୍ରତିଯୋଗିତା। ତେବେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ଏବଂ କେବେ ଆସୁଛନ୍ତି, କେବେ ଚାଲିବ ଯାତ୍ରା ଲଢ଼େଇ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଧାନମଣ୍ଡଳଠାରେ ଅବସ୍ଥିତ ବିଶ୍ୱନାଥ ମଠରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ କେଉଁ କେଉଁ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ଏବଂ କେବେ ଆସିବେ। ବିଶ୍ୱନାଥ ମଠରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଆସୁଛନ୍ତି ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ, ଧଉଳି ଗଣନାଟ୍ୟ ଏବଂ ଅପେରା ସୂର୍ଯ୍ୟ ମନ୍ଦିର। ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ 3 ଦିନ ଧରି ଯାତ୍ରା ପରିବେଷଣ କରିବେ। ତେବେ ଆଜିଠାରୁ ଅର୍ଥାତ୍ ଫେବୃଆରୀ 8, 2023 ଠାରୁ ଧଉଳି ଗଣନାଟ୍ୟ ତାର ଯାତ୍ରା ପରିବେଷଣ ଆରମ୍ଭ କରୁଅଛି ବିଶ୍ୱନାଥ ମଠ, ଧାନମଣ୍ଡଳ, ଅଡ଼ଶପୁର, କଟକରେ। ବିଶ୍ୱନାଥ ମଠ, ଧାନମଣ୍ଡଳ, ଅଡ଼ଶପୁର, କଟକରେ ଆଜିଠାରୁ ଧଉଳି ଗଣନାଟ୍ୟ 3 ଦିନ ଧରି ତାର ଯାତ୍ରା ପରିବେଷଣ କରିବ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ଆସନ୍ତାକାଲିଠାରୁ ଅର୍ଥାତ୍ ଫେବୃଆରୀ 9, 2023 ଠାରୁ 3 ଦିନ ପାଇଁ ଆସୁଅଛି ଅପେରା ସୂର୍ଯ୍ୟ ମନ୍ଦିର, ବ୍ରାହ୍ମଣବାଟି ଖେଳପଡ଼ିଆ, ବ୍ରାହ୍ମଣବାଟି, ଅଡ଼ଶପୁର, କଟକ। ଫେବୃଆରୀ 8, 2023 ଠାରୁ ଫେବୃଆରୀ 10, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଧଉଳି ଗଣନାଟ୍ୟ ବିଶ୍ୱନାଥ ମଠ, ଧାନମଣ୍ଡଳ, ଅଡ଼ଶପୁର, କଟକରେ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ଆସନ୍ତାକାଲିଠାରୁ ଅର୍ଥାତ୍ ଫେବୃଆରୀ 9, 2023 ଠାରୁ ଫେବୃଆରୀ 11, 2023 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ପରିବେଷଣ କରିବ ବ୍ରାହ୍ମଣବାଟି ଖେଳପଡ଼ିଆ, ବ୍ରାହ୍ମଣବାଟି, ବିଶ୍ୱନାଥ ମଠ, ଅଡ଼ଶପୁର, କଟକରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଧାନମଣ୍ଡଳ ସ୍ଥିତ ବିଶ୍ୱନାଥ ମଠରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ କେଉଁ କେଉଁ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଆସୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।